ଜଗତେ ନାହିଁ ଏମିତି ବୋହୂ, କଳିଯୁଗରେ ଶାଶୁ ପାଇଁ ପାଲଟିଲେ ଶ୍ରବଣ କୁମାର, ଆଉ କାନ୍ଧରେ ବୋହି ନେଲେ ଶହ ଶହ କିଲୋମିଟର। ହଁ ଦର୍ଶକ ବନ୍ଧୁ, ଦିନେ ଶ୍ରବଣ କୁମାର ନିଜର ଦୃଷ୍ଟିହୀନ ପିତାମାତାଙ୍କୁ ଭାରରେ ବୋହି ତୀର୍ଥରେ ବାହାରିଥିଲେ। ହେଲେ ବୃଦ୍ଧ ବାପା ମାଙ୍କ ପ୍ରତି ଶ୍ରଦ୍ଧା ଆଉ ଭଲ ପାଇବା ଆଜିକା ଦିନରେ ବିରଳ। ବରଂ ବୟସର ଅପରାହ୍ନରେ ବୃଦ୍ଧ ପିତାମାତାମାନେ ପୁଅ ବୋହୂଙ୍କ ଦ୍ୱାରା କେତେ ଅବହେଳାର ଶିକାର ହେଉଛନ୍ତି, ସେ ନେଇ ପ୍ରତିଦିନ ଖବର ସାମ୍ନାକୁ ଆସୁଛି। କିନ୍ତୁ ଏଭଳି ସ୍ଥିତିରେ ଶାଶୁଙ୍କ ପ୍ରତି ଜଣେ ବୋହୂର ଏତେ ଭଲ ପାଇବାର ଦୃଶ୍ୟ ସାମ୍ନାକୁ ଆସିଛି, ଯାହାକୁ ଦେଖି ଆପଣ ମଧ୍ୟ ନିଜକୁ ବିଶ୍ୱାସ କରିପାରିବେ ନାହିଁ ଆଜ୍ଞା। ବୋହୂ ଶାଶୁଙ୍କୁ କାଉଡ଼ିରେ ଝୁଲା କରି ବସାଇ ନେଉଯାଉଥିବା ଏକ ଫଟୋ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। ଏ ଫଟୋରେ ବୋହୂର କାଉଡ଼ିରେ ଶାଶୁ ବସିଛନ୍ତି, ପାଖରେ ନାତି ନାତୁଣୀ ଛିଡ଼ା ହୋଇଥିବା ମଧ୍ୟ ଆପଣ ଦେଖିପାରୁଥିବେ। ଫଟୋରେ ଥିବା ଏ ମହିଳା ଜଣକ ହେଉଛନ୍ତି ଉତ୍ତରପ୍ରଦେଶ ହାପୁରୀ ଅଞ୍ଚଳର ଆରତୀ। ନିଜର ଦୁଇ ଝିଅ ଭଣଜାଙ୍କ ସହିତ ଶାଶୁ ପୁଷ୍ପାଙ୍କୁ ନେଇ କାଉଡ଼ି ଯାତ୍ରାରେ ହରିଦ୍ୱାର ବାହାରିଛନ୍ତି। ଉତ୍ତରାଖଣ୍ଡର ହରକିପିଡ଼ିରୁ ଗଙ୍ଗା ଜଳ ଆଣିବା ପାଇଁ ସେ ନିଜ ପରିବାର ସହିତ ଆସିଛନ୍ତି। କିନ୍ତୁ ବୟସ୍କ ଶାଶୁ ଏତେ ବାଟ ଚାଲିବେ କେମିତି? ଗଙ୍ଗାରେ ସ୍ନାନ କରାଇବା ପାଇଁ ଆରତୀ ତାଙ୍କ କାଉଡ଼ିରେ ଶାଶୁ ପୁଷ୍ପାଙ୍କୁ ବସାଇ ଏହି ପବିତ୍ର ଯାତ୍ରାରେ ବାହାରିଛନ୍ତି। ଆରତୀଙ୍କର ଶାଶୁ ମଧ୍ୟ ଏହି ଯାତ୍ରାରେ ଆସି ବେଶ୍ ଖୁସି। ବୋହୂ ପାଇଁ ଏହି ଧାର୍ମିକ ଯାତ୍ରା ସେ କରିପାରିଛନ୍ତି ବୋଲି ଭାବବିହ୍ୱଳ କଣ୍ଠରେ କହିଛନ୍ତି। ସେ କହିଛନ୍ତି, ମୁଁ ମୋର ବୋହୂ ନାତୁଣୀମାନଙ୍କୁ ବହୁତ ଭଲ ପାଏ। ମୋ ବୋହୂ ମଧ୍ୟ ଖୁବ୍ ଭଲ ପାଏ। ସେଥିପାଇଁ ତ ମୋ ମନ ଜାଣି ମୋତେ ନେଇ ଆସିଛି। ମୁଁ କହୁଥିଲି ତୁ ଏସବୁ କାମ କରିପାରିବୁ ନାହିଁ, କିନ୍ତୁ ଏବେ ବୋହୂ ଏମିତି କରି ଦେଖାଇଛି। ତେବେ ଦର୍ଶକ ବନ୍ଧୁ, ଜଣାଇ ରଖିବାକୁ ଚାହିଁବୁ କି ଜୁଲାଇ 11 ତାରିଖରୁ ଶ୍ରାବଣ ମାସ ଆରମ୍ଭ ହେବ। ଏହି ମାସରେ ଶିବ ଭକ୍ତମାନେ ଗଙ୍ଗା ଜଳ ନେଇ ପ୍ରଭୁ ଶିବଙ୍କ ମୁଣ୍ଡରେ ଅର୍ପଣ କରି ଅଭିଷେକ କରାନ୍ତି। ଖାସ କରି ହରିଦ୍ୱାର, ଗଙ୍ଗୋତ୍ରୀ ଏବଂ ଋଷିକେଶରୁ ଗଙ୍ଗା ଜଳ ନେଇ ନିଜ ଗାଁ ଏବଂ ଘରେ ଶିବଙ୍କ ମସ୍ତକରେ ଢାଳିବାର ପରମ୍ପରା ରହିଛି। କୁହାଯାଏ, ଏହାଦ୍ୱାରା ପ୍ରଭୁ ଭୋଳାନାଥ ପ୍ରସନ୍ନ ହୁଅନ୍ତି। ଏକଥା ମଧ୍ୟ କୁହାଯାଏ, ହରିଶୟନ ଏକାଦଶୀରୁ ଭଗବାନ ବିଷ୍ଣୁ ଯୋଗନିଦ୍ରାକୁ ଚାଲିଯାଆନ୍ତି ଆଉ 4 ମାସ ପର୍ଯ୍ୟନ୍ତ ତାଙ୍କର ଯୋଗନିଦ୍ରା କାଳ ଚାଲେ। ଏହି ସମୟରେ ଭଗବାନ ଶିବ ସାରା ସଂସାରର ଦେଖାଶୁଣା କରନ୍ତି। ତେଣୁ ଏ ସମୟରେ ଭଗବାନ ଶିବଙ୍କର ପୂଜା କଲେ ଅଖଣ୍ଡ ପୁଣ୍ୟ ମିଳିଥାଏ ବୋଲି ବିଶ୍ୱାସ ରହିଛି। Bureau report, Odisha Bhaskar.